20 ପଟିଆ ହାତୀ ପଲ ଖାଇଗଲେ 200 ଧାନ ବିଡ଼ା। ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ପୋବଲା ଗ୍ରାମରେ 20 ପଟିଆ ହାତୀ ପଲ ଖାଇଗଲେ 200 ଧାନ ବିଡ଼ା। ଚିନ୍ତାରେ ଚାଷୀ। ଚାଷୀ ତାର କଷ୍ଟ ଅର୍ଜିତ ଧାନ ଫସଲ ଉପରେ ଅଦିନିଆ ବର୍ଷା ଦାଉ ସାଜିଥିବା ବେଳେ ଧାନ ଫସଲ କାଟି ଘର ମୁଣ୍ଡକୁ ଆଣିଲେ ମଧ୍ୟ ହାତୀପଲ ସାଜିଲା ଭଗାରୀ। ତେବେ ସୂଚନା ଅନୁଯାୟୀ, ପୋବଲା ଗ୍ରାମରେ ଗତ ରାତିରେ 20 ପଟିଆ ହାତୀପଲ ଆସି ପଶି ଗ୍ରାମର ହେମଜାନିଙ୍କ ଖଳାରେ ରଖିଥିବା 200ରୁ ଉର୍ଦ୍ଧ୍ୱ ଧାନ ବିଡ଼ା ହାତୀପଲ ଖାଇ ଦଳି ଚକଟି ନଷ୍ଟ କରିଛନ୍ତି। ଚାଷୀର କଷ୍ଟ ଅର୍ଜିତ ଧାନ ନଷ୍ଟ ଦେଖି ଚାଷୀ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଫରେଷ୍ଟର ଅଭିଯୋଗ ପାଇଥିବା ବେଳେ ଚାଷୀଙ୍କୁ ତଥା ସମ୍ଭବ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ ବୋଲି ଫରେଷ୍ଟର କହିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।